ବାଲ କରବା କାଲୁ।
ଏ ରଞ୍ଜନ।
ଆରେ ପ୍ରଥମେ ନାଚିତಂ ବିଦ୍ୟା, ଦ୍ୱିତୀୟ ନାଚିତ। ଚାଣକ୍ୟ ନୀତି ଶ୍ଲୋକ ପ୍ରମାଣ କରେ। ହଁ, ହଁ। ପ୍ରଥମେ ନାଜିତಂ ବିଦ୍ୟା, ଦ୍ୱିତୀୟ ନାଜିତಂ ଧନ। ତୃତୀୟ ନାଜିତಂ ପୁଣ୍ୟ। ଚତୁର୍ଥେ କିಂ କରିଷ୍ୟତି? ଓ ଆମର ସାଉଣ୍ଡ ସେଟ୍ ଆଜ୍ଞା, ବାଜବା କି ଖୁଲମୁ?
ହଁ, ହଁ।
ପ୍ରଥମେ ନାଜିତಂ ବିଦ୍ୟା। ହଁ। ଗୋଟେ ଶିଶୁଟା ଜନ୍ମ ଲାଭ କଲା ମାତ୍ରକେ, ହଁ, ବିଦ୍ୟାର ଆବଶ୍ୟକତା ପଡୁଛେ। ହଁ। ଦ୍ୱିତୀୟ ନାଜିତಂ ଧନ। ଧନ। ଯେତେବେଳେ ଶିଶୁଟା ଯୌବନ ଅବସ୍ଥାକେ ଯାଉଛେ, ହଁ, ଧନ ଅର୍ଜନ କରୁଛେ। ହଁ। ତୃତୀୟ ନାଜିତಂ ପୁଣ୍ୟ।
ପୁଣ୍ୟ।
ଆଜିକାଲି ଓ ଚିଲାକ୍ରିକୁଟ ଗ୍ରାମରେ, ହଁ, ହଁ, ପୁଣ୍ୟର ସଦୃଶ ସେନା ଲହରୀ ମାରୁଛେ। ଚତୁର୍ଥେ କିಂ କରିଷ୍ୟତି?
ହଁ।
ରେ ଶଙ୍କର ଭୋଲା ରେ ଶଙ୍କର ଭୋଲା।
ଶଙ୍କର ଭୋଲା ରେ ଶଙ୍କର ଭୋଲା।
ରେ ଶଙ୍କର ଭୋଲା ରେ ଶଙ୍କର ଭୋଲା।
ଶଙ୍କର ଭୋଲା ରେ ଶଙ୍କର ଭୋଲା।
अरे गले में उसकी मुंडों की माला, अरे गंजा पिए तोला तोला।
गले में उसकी मुंडा के माला, गंजा पिए तोला तोला।
ଏ ବାବୁ, ହଁ। କାଁ କର୍ମା? ହଁ। ଦୈବ ଯାହାକେ ସାଥ ଦେସି, ହଁ, ଛତର ଫାଡ଼ କରି କରି ଥୁଇବା। ହଁ। ଯାହାକେ ସାଥ ନାଇଁ ଦେ, 5 କୋଟି ଟଙ୍କାର ମାଲିକ ହେଇଯାଇଥିବ ବୋଲେ ବି, ହଁ, ଅଲଗା ରାସ୍ତା କରିଦେ ଭିକାରୀ ହେବୁ। ଏତେ ଦୁଃଖ ମନ ଭାବବାର କଥା ନାଇଁ ନ। ହଁ। ଯେ ଆମର ପଣକି ଡଲେ ଆଜ୍ଞା କହୁଥିଲେ, ହଁ, ଯେ ଆମର ବାହା ଯେତେବେଳେ ଟିକେ ବାହାରକେ ପଳେଇଗଲା, ମାଲ ନାଇଁ ଚଲାଲେ ହେବା କାଁ ବୋଇଲେ। ଏଟା ସମସ୍ତେ ଦେଖିଛନ୍। ହଁ। ଯେ ଆମର ପଣକି ଡଲେ ଆଜ୍ଞା କାହିଁ ଯାଇଛନ୍ ଏଛିନି? ହଁ, ଏଛିନି କାହିଁ ଯାଇଛନ୍? ଯେ ଯେନ୍ଟା ଯେ କରି ନାଇଁ ପାରେ ସେଟା ନା। ହେ, ଶଙ୍କର। ତୁମେ କାହିଁ ଆଇଛ ପରା, କୀର୍ତ୍ତନ କରୁଛ?
ହଁ।
ଆରେ गले में उसकी।
बोल भाई प्रेम से। बोलो रामचंद्र की जय। ଆମର ପଡ଼କିଟୋଲି ଆଜ୍ଞା।
ହଁ, ହଁ।
ଅନେକ କଥା ଆଲୋଚନା କରିଗଲେ। ହଁ। ଏ ବାବୁ।
ହଁ।
କିଏ ଝାରଲା, ଯାହାର ନୁ ଥିସି ସେ ଝାରସି। ହଁ। ଯାହାର ନୁ ନାଇଁ କିଏ ଝାରି ପାରବା କେଁ?
ହଁ।
ଲେକିନ ଯାହାର ନୁ ଥିବା ସେ ଝାରବା।
ହଁ।
ଲେକିନ କହେବାର ଆଗରୁ ନିଜକେ ବି ସହବାର କେ ପଡ଼ସି। ହଁ। ଏନ୍ତା ଯଦି ଆମର ପଡ଼କିଟୋଲି ଆଜ୍ଞା ଏନେ 10 ମିନିଟ ବସିଥିତେ, ଆମେ ବି ଜାନି ପାରିଥିତା ଯେ ସୋନପୁର ଡିଷ୍ଟ୍ରିକ୍ଟ ନୁ ଆସିଛନ୍।
ହଁ। ହଁ।
ଆମର ଗାୟକ ଶିରୋମଣିଟେ। ତାଙ୍କର କଥାର ଜବାନ ଠିକ ନାଇଁ ନ।
ହଁ।
ବିଷୟବସ୍ତୁ ଧରୁଛନ୍ ଯେ ଉଲ୍ଟିଆ ପୁଲ୍ଟିଆ।
ହଁ।
ଓହୋ, ଭଞ୍ଜା, ବାଉଲି ଭଞ୍ଜା। ହଁ। ଆର୍ ତୁମର ସେ କପଡ଼ା ଚଉତାକେ କେତେ କେତେ ଦେଇଛ? ଏକ ଚୁଟିଆ ଦେଲେ ତ ବୋଲେ ନାଇଁ, ଝାରି ଝୁରା କରି ମାରି ମୁରା କରି ପଲାତା ସବିତରା।
ତୁମକୁ ଖୋଜୁଛେ ଆମର ସେଠୁ।
ହଁ, ହଁ।
ହଁ, ଦେଖ ନ, ଦୁକାନ ନାଇଁ ଖୋଲେ।
ଲାଜ ଲାଗବାର କଥା। ହଁ। ତବେ ତବେ ହେଲେ ଦେଖେ।
ହଁ।
ଏ ବାବୁ।
ହଁ।
ବିଷୟବସ୍ତୁ ଟିକେ ଟିକେ ଆରମ୍ଭ କର। ରାମଚନ୍ଦ୍ର କି। ହଁ। ଟିକେ ଟପିକ କେ ନେମା। ଥବେ ଥବେ ହେଲେ ଦେଖି। ସଂସାରକେ ଦେଖିକରି ରଖିଥିବା। ହେ, ଆରେ ଶୁଣୁଥିବ ମୋର ପୁରୁଷ ମଣ୍ଡଳୀ, ଧୀରେ ଦେଇ ମନ। ଏ ବାବୁ। ହଁ, ହଁ। ଏ ବିଲେ। ଆରେ କରିବି ମୁହିଁ ଗାଇ। ହଁ, ହଁ। ଢୁକେଇ ଜାନ ସବୁ ଢୁକବା। ହଁ। ହଁ। ଯେତେବେଳେ ବାବୁ କଳିର ପାପ ସହି ନାଇଁ ପାରବା। ହଁ। ଧରତୀ ମାତା। ଯେ ଯେତେବେଳେ କଳିର ପାପ କେ ସହି ନାଇଁ ପାରବାର କିଏ? ଧରତୀ ମାତା।
ଇଟା ତାର ମାନେ ଆଗକେ ଆଗକେ ବିଷୟ ନେଇଛନ୍। ହଁ। ଆମର ପଡ଼କି ଗଲେ ଆଜ୍ଞା। ହଁ। ସେ ତାର ଥବେ ଥବେ କୀର୍ତ୍ତନ କଲେ କି? ହଁ। ଯେ ଯେତେବେଳେ ଏଟା ସଭା ମନ୍ଦିର ବସିଛେ ବାବୁ, ହଁ। କୌଣସି ଯଦି ଆମର ଭୁଲ ତ୍ରୁଟି ହେଇଯାଇଥିଲେ, ହଁ। ପ୍ରଭୁ ଦ୍ୱାରା କ୍ଷମା ଦେବା ଅନୁରୋଧ। ହଁ। ତ କହେ, ଆରେ ଭୁଲ ତ୍ରୁଟି ହେ। କୌଣସି ଯଦି, ହଁ, ଆମର ଯଦି କୌଣସି ଭୁଲ ତ୍ରୁଟି ହେଲେ, ହଁ, ପ୍ରଭୁ ଦ୍ୱାରା କ୍ଷମା ଦେବା ଅନୁରୋଧ।
ଆରେ ଏତିକି ବିନତି। ସେ କାଣା କରିଛନ୍? ଯେ କଳିର ପାପ ସହି ନା ପାରବାର କିଏ? ଧରତୀ ରାଣୀ ବ୍ରହ୍ମାଙ୍କ ପାଖକେ ଯାଇଛନ୍। କାଁ ବୋଲିଛନ୍? ଆରେ ଏକ ଦିନେ ଧରଣୀ ରାଣୀ। ବ୍ରହ୍ମାଙ୍କ ପାଖ।
ସେ କେନ୍ତା କରି ରେ ବାବୁ?
ହଁ। ଓ ନେଇ ଓଟା।
ଯେ ଧରତୀ ରାଣୀ ଯେନ୍ତା କି ହେନ୍ତା ବାବୁ କଂସର ପ୍ରତାପ ଚାଲିଥିଲା ସେତେବେଳେ। ହଁ। ଆର୍ କାଣା କରିଛନ୍? ହଁ। କଂସ ଉପରେ ଅତ୍ୟାଚାର କରିଛେ। ହଁ। ତାର ଶାସନ ଗାଦିକେ ସେ ବଚେଇ ରଖୁଛେ। ହଁ। ଗୁରୁର କଥା ନାଇଁ ମାନବାର। ହଁ। ତାଙ୍କର କଥା ନାଇଁ ମାନବାର। ହଁ। ନିଜେ ନିଜର ଶାସନ ବଳକେ ଯାଇଛେ। ହଁ। କଂସ କାଣା କରିଛେ? ହଁ। ଦୁଷ୍ଟାଚାର। ପ୍ରତାପୀ ବଳ। ଯେ ଧରତୀ ମାତା କେ ଯାଇକରି ଆଉ ଗୁହାରି କରିଛନ୍। ଆଜକା ଦୁଷ୍ଟାର କଂସାସୁରକେ ମୁଇଁ ଅତ୍ୟାଚାରକେ ମୁଇଁ ସହି ନାଇଁ ପାରେ ପ୍ରଭୁ। ଇଥିରେ କିଛି ଗୁଟେ ଉପାୟ ଅଂଶ। ସେ ଯେତେବେଳେ ବି ଯାଇଛନ୍, ସମସ୍ତ ଗଣର ବାବୁ ଏକତ୍ରିତ ହେଇଛନ୍। ଆର୍ ଦେବଗଣକେ ନିହାତି କରୁଛନ୍। ଏ ପିଲେ, ସେ ସେଠି କରିଛନ୍। ଏ ପିଲେ, ସେ ବିଷ୍ଣୁଙ୍କ ପାଖକେ ଯାଇଛନ୍। ବିଷ୍ଣୁ ହଉଛନ୍ତି ବାବୁ ସୃଷ୍ଟିର ପାଳନକର୍ତ୍ତା। ଏ ପିଲେ, ଆରେ ଗୁହାରି ଶୁଣ ହେ ପ୍ରଭୁ ନାରାୟଣ। ଏ ପିଲେ, ଏତିକି ମୋରି ଯାଏ। ଯେତେବେଳେ
ଅରୁଣ ଭାଇ କହିବେ।
ଆଜ୍ଞାଙ୍କର ଅନୁରୋଧ ଯେ ଭଗବାନ ଶିବ କେବେ ବୃଷଭର ଧାରଣ କରିଥିଲେ। ଆଚ୍ଛା। ଦାତାଙ୍କର ମନସ୍କାମନା ପୂର୍ଣ୍ଣ ହବଲାନ ଦେଖବା। ସମାର ମଙ୍ଗଳ ହବଲାନ ଦେଖବା। ସଂସାର ସୁଖୀ ହବଲାନ ଦେଖବା। ଏ ବାବୁ, ଯେତ୍କି ବି ଜାନିଥିମା, ଆଜ୍ଞାଙ୍କର ଆନ୍ସରଟା ସିଓର ଦେମା। ଥବେ ଥବେ ହେଲେ ଯାଇକି ଯେ କଂସ କାଣା କରିଛନ୍? ଯେ ଅତ୍ୟାଚାର କରି କରି ଧରତୀ ମାତାକେ ବାବୁ ନିହତ କରିଛେ। ବିଷ୍ଣୁଙ୍କର ପାଖକେ ଯାଇଛନ୍। ସମସ୍ତ ଦେବଗଣ ମାନେ ଏକତ୍ରିତ ହେଇଛନ୍। ଆର୍ ବିଷ୍ଣୁଙ୍କର ପାଖକେ ଯାଇଛନ୍। ଇନୁ ଆମର ଟପିକଟା ରହିଛେ। ଇନୁ ଯଦି ଆଜ୍ଞା କେ କାଣା ଅଛେ? ଆମର ବଡ଼କି ଚଲିଆ ଆଜ୍ଞା ଟିକେ ଆସିଥିବା କଥା। ଗୋଟେ ନୂଆ ନୂଆ ଗୀତ ମାନେ ଦେମା। କାଁ ବୋଲିଛେ?
କାଁ ବୋଲିଛେ?
ମୋର ମହାନ ଭାଙ୍ଗେ ଚାଲିଗଲୁ ରେ। ଚାଲିଗଲୁ ରେ।
ଚାଲିଗଲୁ ରେ।
ଭାଙ୍ଗି ଦେଲୁ ରେ।
ଭାଙ୍ଗି ଦେଲୁ ରେ, ଭାଙ୍ଗି ଦେଲୁ ରେ।
ଏଇଟା କାଣା କଲୁ ରେ? ଏ ମତେ ଭୁଲି ଗଲୁ ରେ।
ଇଟା କାଣା କଲୁ ରେ? ମତେ ଭୁଲି ଗଲୁ ରେ।
ଏ ଆମର ପ୍ରେମ କାହାଣୀ ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ।
ଅଧୁରା ରହିଗଲା ରେ। ଅଧୁରା ରହିଗଲା ରେ।
ଆଜ ଭାଗ୍ୟ ଯାହା ବି ଲୋ, ସଂସାରଟା ତମକୁ ସାଥ ଦଉଛେ। ହଁ। କେନ୍ ପୁଣକି ଡାଲ, କେନ୍ ଡାଲା ବସିକି ଜଣା ନାଇଁ। ଏ ବିଲେ, ଦେଖିଲ, ଅରିଜିନାଲ, ଅରିଜିନାଲ। ହଁ। ଡୁପ୍ଲିକେଟ, ଡୁପ୍ଲିକେଟ ବୋଲଛେ।
କେନ୍ତା ହବା ଦେଖବ।
ହଁ, ହଁ। ଲା, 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 ଲା। ତୁମର ପଡ଼କି ଡାଲ। ହଁ। କାହା କି ବାହା ତୁମର ନାଚ।
ହଁ।
କାଣା କୀର୍ତ୍ତନ କରୁଛ ତୁମେ? ହଁ। ଆହା। ହଁ। ଯେତେବେଳେ ଦେଖ ଗୁଚା ହେଇଯାଇଛନ୍, ଖାଲି ଗୁଡ଼ା ଖାଲି ବୋଲୁଛି। ହଁ। କାଁ ବୋଲିଛେ? ହଁ।
ଏ ବୀର! ଆକାଶର ତରା ଗନବୁ କେତେ?
ଗନବୁ କେତେ?
ଆକାଶର ତରା ଗନବୁ କେତେ?
ଗନବୁ କେତେ?
ଆର୍ ଭଇଁରୀଟାକେ ବୁଝାବୁ କେତେ?
ବୁଝାବୁ କେତେ?
କାଁ ତୁ ରାନ୍ଧିଛ ଗୋ? ବୋଇଲେ ଘର ଦୁଆର ନୁହେଁ ବନ୍ଧା ଗୋ।
ହଁ, ହଁ।
ହେ, ଏ ବୀରେ, ହଁ। ଅଧୁରା ରହିଗଲା ରେ।
ଓ ବାବା।
ଅଧୁରା ରହିଗଲା ରେ।
ପଡ଼କି ଟୁଲିଆ ଦ୍ୱାରା ହଉଛେ। ଆ ପଡ଼କି ଟାଲ ପରେ। ହଁ। କାର ନା ପଡ଼କି ଟାଲ ଆର୍ ଭୁଚକା ଧରି ଘରକେ ଚାଲ।
ଘରକେ ଚାଲ। ହଁ। କାଁ ବୋଲିଛେ?
ଦେଖ, ପଡ଼କି ଟୁଲିଆ ନାଚ କେନ୍ତା ହଉଛେ? ହଁ। ହଁ। 40-45 ବର୍ଷିଆ ଯଦି ଲେଡିଜ ମାନେ ଧାନ କୁଟୁଥିବା କାଁ ବୋଲୁଥିବା ଜାଣିଛୁ? ହଁ। କିଏ ଦେଖଲା ଭାଇ, କିଏ ଦେଖଲା ଭାଇ ବୋଲୁଥିବା।
ହଁ, ହଁ।
ଆର୍ 30-35 ବର୍ଷ ଯଦି ଲେଡିଜ ମାନେ ଧାନ କୁଟୁଥିବା କାଁ ବୋଲବା ଜାଣିଛୁ?
କାଁ ବୋଲୁଛେ?
କିଏ ଦେଖଲେ କାଁ କରବା? କିଏ ଦେଖଲେ କାଁ କରବା? କିଏ ଦେଖଲେ କାଁ କରବା?
ହଁ, ହଁ।
ହଁ।
ଆର୍ ଯଦି
20-22 ବର୍ଷିଆ ଦେଖ, ଟୁକେଲ ମାନେ ଯଦି ଧାନ କୁଟୁଥିବେ 20-22 ବର୍ଷିଆ। ହଁ। ବେଲେ କାଁ ବୋଲୁଥିବା ଢେଙ୍କିଶାଲ ଜାଣିଛୁ?
କାଁ ବୋଲୁଛେ?
ହଁ?
ହଁ, ହଁ।
ଏ ସୁରେ ଅଛେ ପରକେ ନାଇଁ। ଏ ସୁରେ ଅଛେ ପରକେ ନାଇଁ। ଏ ସୁରେ ଅଛେ ହଁ, ହଁ।
ପରକେ ନାଇଁ।
ଆମର ଇ ପରକି ଟୋଲିଆ ଡ୍ୟାନ୍ସ ହେନ୍ତା ହଉଛେ। ହଁ। ହଁ।
ଦେଖ ନା, ଟିପି ଦି ଖାଲି ରାଗ ବାବୁ। ହଁ। ଏଟା କଣ ରେ ପଡ଼କି ଟାଲ ନାଚି? ହଁ, ହଁ। ଭକ୍ତ କହେ, ଆରେ ମନ ନାଇଁ ଯେ ମୁଏ କରିଥିଲି ମନର ରାନୀ। କେନ୍ତା କରି ଜିଉଛେ ଗୋ, କେନ୍ତା ବଞ୍ଚେ।
ବିନା ମାଇକ୍ ସାଥି କେନ୍ତା ବାଜୁଛେ କୀର୍ତ୍ତନ?
ବିଲକୁଲ।
ହେବା କି ନାଇଁ?
ହେବା କି ନାଇଁ?
ହଁ। ହେ।
ନାଇଁ ଜାନ, ନାଇଁ ଜାନ।
କାଣା କଲୁ ରେ?
ଏ ଲେଡିଜ ଇନ୍ସପେକ୍ଟର! ତୋତେ କେତେ ଥର କହିବି? ଭିକୁ ସାର୍ ସାଙ୍ଗରେ ଚ୍ୟାଲେଞ୍ଜ କରିବା ପାଇଁ ତୋର ସାହସ ହେଲା କେମିତି ବେ? ଓ ନାନୀ, ମୋ ଆଡ଼କୁ ଟିକେ ଅନା। ହଁ, ହ୍ୟାଲୋ ଏ ସାବି। ହ୍ୟାଲୋ ଏ ସାବି।
ହଁ, ହଁ।
ଆ, ଆ, ଆ।
ଅଧୁରା ରହିଗଲା ରେ, ଅଧୁରା ରହିଗଲା ରେ। ଅଧୁରା।
ଏ ବାବୁ, ଆମର ସିଆଟି ପୂର୍ବ ବୋଲବମ କମିଟି ବାଲାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବୋଲବମ ବିଷୟରେ କିଛି କିଛି ଯିବ, କୀର୍ତ୍ତନ କେ ଆଗକେ ଆଗକେ ନେବ। ସେ ହର ହର ମହାଦେବ ବାବୁ, ସେ କମିଟି ଭାଇଙ୍କର ଯେତେବେଳେ ଆମର ଦର୍ଶକ ଦର୍ଶିକା ଦେଖି ଆସିଛନ୍, ତାଙ୍କର ଦୁଃଖରେ ସୁଖ ଦେବାନ ଦେଖବା, ଭକ୍ତ ସମାଜ ମଙ୍ଗଳ ସମାନ ଦେଖବା, ସଂସାର ସୁଖୀ ଦେବାନ ଦେଖବା। ଆମର ଏ କୈଳାସପତି। ଆସୁଥିବା ଆମର କଡ଼କିଟୁଲି।